ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର। ଅଣଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିବା ପରେ କୁଳପତିଙ୍କ ଅଫିସ ଘେରିଲେ ପୂର୍ବତନ ଛାତ୍ର। ଅଚାନକ ଆସି ହଷ୍ଟେଲରୁ ସବୁ ଜିନିଷପତ୍ର ବାହାର କରି କେମିତି କଲେ ତାହା କର୍ତ୍ତୃପକ୍ଷ ବୋଲି କହିଛନ୍ତି। ଆଜି ଏହାକୁ ବିରୋଧ କରି କୁଳପତିଙ୍କ ଅଫିସକୁ ଧସେଇ ପଶିଛନ୍ତି ପୂର୍ବତନ ଛାତ୍ର। କହିଛନ୍ତି, ଆମେ ଅଣଛାତ୍ର ନୁହେଁ, ପୂର୍ବତନ ଛାତ୍ର। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ତୁତି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ କ୍ୟାମ୍ପସ ରହିଛି, ସେଠାରେ ଚିତ୍ର କ'ଣ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଆମେ ରହିଛୁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଅଫିସ ସାମ୍ନାରେ, ଯୋଉଠି କହିବା ଯେଉଁମାନେ ଛାତ୍ର ରହିଛନ୍ତି ବା ଅଣଛାତ୍ର ରହିଛନ୍ତି ବା ଯେଉଁମାନେ ନିଜକୁ ପୂର୍ବତନ ଛାତ୍ର ବୋଲି କହୁଛନ୍ତି, ସେମାନେ ବର୍ତ୍ତମାନ କୁଳପତିଙ୍କ ଅଫିସ ଭିତରେ ରହିଛନ୍ତି। ସେମାନେ ପ୍ରଥମେ ନିଜର ଅଭିଯୋଗ ଦାଖଲ କରିଥିଲେ କି ଆମେମାନେ ଅଣଛାତ୍ର ନୁହନ୍ତି, ଆମେମାନେ ହେଉଛନ୍ତି ଛାତ୍ର ବା ଯିଏ ପୂର୍ବତନ ଛାତ୍ର ରହିଛନ୍ତି। ତ ସେଥିପାଇଁ ସେମାନେ ବର୍ତ୍ତମାନ ଆଜି ଭିସିଙ୍କ ପାଖରେ ଅଭିଯୋଗ କରି ଆସିଛନ୍ତି ଯେ ଗତକାଲି ଯେହେତୁ ସେମାନଙ୍କୁ କୌଣସି ବିନା ନୋଟିସ୍ କରିକି ବାହାର କରିଦିଆଯାଇଛି, ସେଥିପାଇଁ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ସେମାନଙ୍କ ଦୁଇ ତିନୋଟି ଦାବି ନେଇ ବର୍ତ୍ତମାନ ଏଠି ଆସିଛନ୍ତି, ଭିସିଙ୍କ ପାଖକୁ ଆସିଛନ୍ତି, ଯୋଉଠି କୁହାଯାଉଛି କି ଅଣଛାତ୍ର ବା ପୂର୍ବତନ ଛାତ୍ରଙ୍କୁ ବାହାର କରିବା ପୂର୍ବରୁ ଭିତରେ ରହିଥିବା ଯୋଉ ବସ୍ତି ମାନେ ରହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ, ସେମାନଙ୍କୁ ବାହାର କରିଦିଆଯାଉ ପ୍ରଥମେ। ତା ସହିତ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଅର୍ଥାତ୍ କହିବା ହଷ୍ଟେଲ ଭିତରେ ଯୋଉ କ୍ୱାର୍ଟର୍ସ ଗୁଡ଼ା ରହିଛି, ସେ କ୍ୱାର୍ଟର ଗୁଡ଼ାକ ବାହାରକୁ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ହଷ୍ଟେଲର ବାହାରକୁ ବାହାର କରିଦିଆଯାଉ। ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବା ଆମେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ରଖୁଛୁ, ଯୋଉଠି ଭିସିଙ୍କର ଅଫିସରେ ବୈଠକ ଚାଲିଛି, ଯୋଉଠି କହିବା ଯିଏ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳ ସଚିବ ରହିଛନ୍ତି, ରେଜିଷ୍ଟ୍ରାର ମ୍ୟାଡାମ, ସିଏ ମଧ୍ୟ ରହିଛନ୍ତି, ତାଙ୍କ ସହିତ କୁଳପତି ନିଜେ ରହିଛନ୍ତି। କୁଳପତିଙ୍କ ସହ ଯିଏ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ବା ଅର୍ଥାତ୍ କହିବା ପିଜିସି କଥା ହୁଅନ୍ତୁ ବା ପୋଷ୍ଟ ଗ୍ରାଜୁଏସନ କାଉନସିଲ ଚେୟାରମ୍ୟାନ ହୁଅନ୍ତୁ, ଆଉ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏ ଭିତରେ ସାମିଲ ଅଛନ୍ତି। ବୈଠକରେ ଆଲୋଚନା ଚାଲିଛି କଣ କଣ ହେଇପାରେ। ଏଥିପାଇଁ ଯଦି କହିବା ବସ୍ତି, ଯଦି କହିବା ହଷ୍ଟେଲ ଅଣଛାତ୍ରଙ୍କୁ ବା ପୂର୍ବତନ ଛାତ୍ରଙ୍କୁ ତ ବାହାର କରିଦିଆଗଲା, ହେଲେ ଯୋଉ ବସ୍ତି ରହିଛି ତାଙ୍କୁ ବାହାର କରାଯିବ ତ? ଏ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ଉଠିଛି। ତ ଏହା ଭିତରେ ପୋଲିସ ବହୁଳ ସଂଖ୍ୟାରେ ମୁତୟନ ହୋଇଛନ୍ତି, ଯେହେତୁ କୌଣସି ଅସୁବିଧା ସ୍ଥିତି ବା କୌଣସି ଅପ୍ରାସଙ୍ଗିକ ସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ମଧ୍ୟ ପୋଲିସ ମାନଙ୍କୁ ମୁତୟନ କରାଯାଇଛି। ଯୋଉ ଦାବି ଗୁଡ଼ିକ ନେଇକି ବର୍ତ୍ତମାନ ଏଇ ଅଣଛାତ୍ର ବା ପୂର୍ବତନ ଛାତ୍ରମାନେ ପହଞ୍ଚିଛନ୍ତି, ସେଠି କହିଛନ୍ତି ଯେ ଯେଉଁମାନେ ଛାତ୍ର ରହିଥିଲେ, ଅଣଛାତ୍ର ରହିଥିଲେ, ସେମାନଙ୍କୁ ବିନା ନୋଟିସରେ ତାଙ୍କ ସବୁ ଜିନିଷକୁ ବାହାର କରିଦିଆଯାଇଛି। ସେମାନଙ୍କ ସହିତ ଏକ ଅମାନସିକ କାର୍ଯ୍ୟ ପନ୍ଥା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆପଣାଯାଇଛି। ଅନ୍ୟପଟେ ଯେଉଁମାନେ ବସ୍ତି ରହିଛନ୍ତି, ଯାହାଙ୍କୁ ହଟାଇବା ପାଇଁ ବାରମ୍ବାର ପୂର୍ବତନ ଛାତ୍ର ବା ଛାତ୍ରମାନଙ୍କ ଦ୍ୱାରା ଅଭିଯୋଗ ହୋଇଛି, ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କର୍ତ୍ତୃପକ୍ଷ। ଅନ୍ୟପଟେ ଯେଉଁ ହଷ୍ଟେଲ ଗୁଡ଼ାକ ଭିତରେ ଇଲିଗାଲ ଅକୁପାଇ ବୋଲି ଯୋଉଟା କୁହାଯାଉଥିଲା, ସେଇଭଳି ଚିତ୍ର ମଧ୍ୟ ଷ୍ଟାଫ ମାନଙ୍କ କ୍ୱାର୍ଟର୍ସରେ ମଧ୍ୟ ଦେଖିବାକୁ ମିଳୁଛି, ଯୋଉଠି କହିବା ଷ୍ଟାଫ କ୍ୱାର୍ଟର୍ସରେ ମଧ୍ୟ ବାହାର ଲୋକ ରହୁଥିବା ଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ସେମାନଙ୍କୁ କୋଉ ପରିସ୍ଥିତିରେ କ୍ୱାର୍ଟର୍ସକୁ ଦିଆଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠେଇଛନ୍ତି ଏହି ପୂର୍ବତନ ଛାତ୍ର ସମସ୍ତେ। ବର୍ତ୍ତମାନ ଭିସିଙ୍କ ବା କୁଳପତିଙ୍କ କାର୍ଯ୍ୟାଳୟ ଭିତରେ ତାଙ୍କର ଏକ ବୈଠକ ଚାଲିଛି, ଯୋଉଠି ବିଶ୍ୱବିଦ୍ୟାଳୟର ବରିଷ୍ଠ ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୋଷ୍ଟ ଗ୍ରାଜୁଏସନ ଚେୟାରମ୍ୟାନ ଯିଏ ରହିଛନ୍ତି ଚିନାରା ମ୍ୟାଡାମ, ସିଏ ମଧ୍ୟ ରହିଛନ୍ତି, ମିତାଲି ଚିନାରା ରହିଛନ୍ତି। ସେଭଳି ଯିଏ ରହିଛନ୍ତି ରେଜିଷ୍ଟ୍ରାର ମ୍ୟାଡାମ, ସିଏ ମଧ୍ୟ ରହିଛନ୍ତି। ତେବେ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ହଷ୍ଟେଲ ୱାର୍ଡେନ ରହିଛନ୍ତି, ହଷ୍ଟେଲର ସବୁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ରହିଛନ୍ତି। ଅର୍ଥାତ୍ କହିବା ବଏସ୍ର ଯୋଉ 7ଟି ହଷ୍ଟେଲ ରହିଛି, GH1, GH2 କରିକି GH7 ପର୍ଯ୍ୟନ୍ତ ସବୁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ରହିଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମାନେ ରହିଛନ୍ତି। ତାଙ୍କର ଏକ ବଡ଼ ବୈଠକ ଚାଲିଛି, ଯୋଉଠି କୁହାଯାଉଛି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯିବ। ଯେଉଁମାନେ ଛାତ୍ରମାନଙ୍କୁ ବାହାର କରାଯାଇଛି ସେମାନଙ୍କୁ ତ ଠିକ ଅଛି, କିନ୍ତୁ ଯୋଉ ଯୋଉ ମୌଳିକ ସମସ୍ୟାକୁ ନେଇକି ବର୍ତ୍ତମାନ ଅଣଛାତ୍ର ବା ପୂର୍ବତନ ଛାତ୍ରମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନଙ୍କ ଉପରେ ଭିସି ବା କୁଳପତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ସମସ୍ୟାକୁ ନେଇକି ଯେତେବେଳେ ଦାବି ରଖୁଛନ୍ତି ପୂର୍ବତନ ଛାତ୍ରଛାତ୍ରୀମାନେ, ଛାତ୍ରମାନେ, ସେଠି କୁହାଯାଉଛି ଯେ କେବଳ ବସ୍ତି ଉଚ୍ଛେଦ କରିଦେବାର ନାହିଁ, ବସ୍ତି କେମିତି ଏଇ ଜାଗାରେ ନ ରହିବ, ତାକୁ କେମିତି କଣ୍ଟିନ୍ୟୁଅସଲି ରଖାଯାଇପାରିବ, ସେ ନେଇ ମଧ୍ୟ କୁଳପତିଙ୍କ ପାଖରେ ଉପସ୍ଥାପନା କରିଛନ୍ତି, ଦାବି ଉପସ୍ଥାପନା କରିଛନ୍ତି ପୂର୍ବତନ ଛାତ୍ରଛାତ୍ରୀ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉମାନେ ଷ୍ଟାଫ କ୍ୱାର୍ଟର ନେଇଛନ୍ତି ସେମାନଙ୍କୁ ବାହାର କରାଯିବ କି ନା ସେମାନଙ୍କ ଉପରେ ଲିଗାଲି ଆକ୍ସନ କିଛି କର୍ତ୍ତୃପକ୍ଷ
ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଯେଉଁଭଳି ଭାବରେ ବାଣୀବିହାର କ୍ୟାମ୍ପସ କଥା କହିବା, ବର୍ତ୍ତମାନ ସମୟରେ ଅଶାନ୍ତ ପରିସ୍ଥିତି, କୁଳପତିଙ୍କ ବାସଭବନ ଘେରାଉ କରାଯାଇଛି, ଦାବି ଉପସ୍ଥାପନ କରାଯାଉଛି। ଯେଉଁ ଅଣଛାତ୍ରମାନେ ରହିଛନ୍ତି, ଯେଭଳି ଭାବରେ ଦାବି ଉପସ୍ଥାପନ କରାଯାଉଛି, ତାର ଚିତ୍ର ଆମେ ଦେଖିବାକୁ ପାଉଥିଲେ। ବହୁତ ବହୁତ ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।